ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ରଜ ସ୍ପେଶାଲ ନନଭେଜ୍ ଥାଳିର ରେସିପି, ଯାହାକି ବହୁତ ଟେଷ୍ଟି ରେସିପି। ଆଉ ଏଇ ଥାଳିଟା ନିହାତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସବୁ ସବୁ ୟୁନିକ୍ ରେସିପି ଯାକ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ରେସିପି ଯାକ ପ୍ରିପେୟାର କରିଛି ଏଇ ରଜ ସ୍ପେଶାଲ ନନଭେଜ୍ ଥାଳି ବନେଇବା ପାଇଁ। ରଜ ସ୍ପେଶାଲ ନନଭେଜ୍ ଥାଳି ପ୍ରିପେୟାର କରିବା, ତା ପାଇଁ ମୁଁ ପ୍ରଥମେ ଆମର ଡେଜର୍ଟ ପ୍ରିପେୟାର କରୁଛି। ଆଉ ଏ ଡେଜର୍ଟର ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ। କାରଣ ଏଇଟା ହେଉଛି ଆମର ମ୍ୟାଙ୍ଗୋ ଭାପା ଦହି ହେଲା। କାରଣ ଆଉ ଯେଉଁ ରେସିପିଟା ମୁଁ ପ୍ରିପେୟାର କରିଛି, ଆପଣ ଗୋଟେ ଦିନ ଆଗରୁ ବି ରେଡ଼ି କରିକି ରଖିଦେଲେ ନେକ୍ସଟ ଡେ ଆପଣ ଆରାମସେ ସର୍ଭ କରିପାରିବେ। ଆପଣଙ୍କୁ କିଛି ଦରକାର ନାହିଁ କି ସକାଳେ ହିଁ ବନେଇବାର ଅଛି। ଯେହେତୁ ମୁଁ ଗୋଟେ ଥାଳି ଦେଖୁଛି, ସେଥିପାଇଁ ମୁଁ ଦେଖୁଛି କି ଫାର୍ଷ୍ଟ ଆପଣ ମିଠା ଆଇଟମ୍ଟା ପ୍ରିପେୟାର କରିବେ, କାରଣ ଏଇ ମିଠା ଆଇଟମ୍କୁ ଆପଣଙ୍କୁ ଫ୍ରିଜ୍ରେ ରଖିବାକୁ ପଡ଼ିବ ସେଟ୍ ହେବା ପାଇଁ। ତ ସେଥିପାଇଁ 3-4 ଘଣ୍ଟା ଟାଇମ୍ ଦରକାର। ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି ଫାର୍ଷ୍ଟ ଆପଣ ମିଠା ପ୍ରିପେୟାର କରିଦେବେ। ମିଠାଟା ସରିଗଲା ମାନେ ଆପଣଙ୍କୁ ଡେଜର୍ଟ ଦେବା ପାଇଁ ଇଜି ହେବ, କାରଣ ଲଞ୍ଚ କଲାବେଳକୁ 2ଟା 3ଟା ହେଇଯାଏ, 2ଟା ବାଜିଯାଏ। ତ ସେତେବେଳକୁ ଆପଣଙ୍କ ଡେଜର୍ଟ ପୁରା ରେଡ଼ି ହେଇଯାଇଥିବ। ଆଉ ଏଇ ଯେଉଁ ଖରାଦିନେ ଥଣ୍ଡା ଥଣ୍ଡା ଡେଜର୍ଟ ହିଁ ଭଲ ଲାଗିବ ଖାଇବାକୁ। ତ ସେଥିପାଇଁ ମୁଁ ଏଇଠି ଆମର ବନେଇଲି ମ୍ୟାଙ୍ଗୋ ଭାପା ଦହି। ବହୁତ ବଢ଼ିଆ, ବହୁତ ଇଜି ରେସିପି। ଆଉ ରେସିପି ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରିନିଅନ୍ତୁ। ତ ଆଜି ଆମେ ବନେଇବା ଭେଜିଟେବୁଲ୍ ପୁଲାଉ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ବାସମତୀ ଚାଉଳ। ଏଇ ବାସମତୀ ଚାଉଳକୁ ମୁଁ ଗୋଟେ 30 ମିନିଟ୍ସ ହେଲାଣି ବତୁରେଇକି ରଖିଛି। ତ ଏଇଠି ମୁଁ ନେଇଛି ଆମର ବିନ୍ସ ଆଉ ଗାଜର, ଆପଣ ଚାହିଁଲେ ଫୁଲକୋବି ବି ଏଥିରେ ଆଡ଼୍ କରିପାରିବେ। ଆଉ ଏଥିରେ ନେଲି ମୁଁ ପିଆଜ, କଞ୍ଚା ଲଙ୍କା, ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଷ୍ଟାର ଫୁଲ, 2 3ଟା ଲବଙ୍ଗ, 4 5ଟା ଗୋଲମରିଚ, ଗୁଜୁରାତି। ଆଉ ଏଇଠି ମୁଁ ଫ୍ରୋଜେନ୍ ପିସ୍ ନେଇଛି, ଗ୍ରୀନ୍ ମଟର। ଆଉ ଟିକେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ପକାଇବି। ଆଉ ଏଇଥିରେ ମୁଁ ଆମର ଗୋଟେ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ତ ଏବେ ଆମେ କଡ଼େଇରେ ପକାଇଦେବା ଆମର ରିଫାଇଣ୍ଡ ତେଲ। ତେଲ ଗରମ ହେଲେ ମୁଁ ଟିକେ ଜିରା ପକାଇ ଦେଉଛି। ଜିରା ଟିକେ ଫୁଟି ଆସିଲା ବେଳକୁ ଗୋଟା ମସଲା ପକାଇକି ଏହାକୁ ଆପଣ ଜଷ୍ଟ ଗୋଟେ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯେମିତିକି ତେଲରେ ଗୋଟେ ବଢ଼ିଆ ଗରମ ମସଲାର ଫ୍ଲେଭର୍ ପଳେଇ ଆସିବ। ବେଶୀ ହାଇ ଫ୍ଲେମ୍ରେ କରିବେନି, ନହେଲେ ଆପଣଙ୍କର ଗୋଟା ମସଲା ସବୁ ପୋଡ଼ିଯିବ। ତ ଏବେ ଆମର ଗୋଟା ମସଲା ତ ଭାଜି ହେଇଗଲା। ଏବେ ମୁଁ ଆମର ପିଆଜ ପକାଇ ଦେଉଛି। ଆଉ ପିଆଜକୁ ଆମେ ଏବେ ଭଲ ଭାବରେ ଭାଜିବା। ପିଆଜ ସହିତ କଞ୍ଚା ଲଙ୍କା ବି ମୁଁ ଏଥିରେ ଆଡ଼୍ କରିଦେଇଛି। ପିଆଜକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଭାଜିବେ। ଆଉ ଏଇଠି ଦେଖନ୍ତୁ, ପିଆଜର କଲର୍ ଏମିତି ରହିବା ଦରକାର। ଯେତେବେଳକୁ ଦେଖିବେ ଆପଣ ଟିକେ light brown colour, golden colour ହେଇଗଲା, ସେତେବେଳକୁ ଆପଣ ଅଦା ରସୁଣର ପେଷ୍ଟ ପକାଇଦେବେ। ପିଆଜକୁ ଅଧିକ ବ୍ରାଉନ୍ କରିବେନି, କାରଣ ଏଇଟା ଆମର ପଲଉ ବନୁଛି, ନହେଲେ ଆପଣଙ୍କର ତରକାରୀ ଭଳିଆ ଗୋଟେ ଯେଉଁ ଡାର୍କ କଲର୍ ପଳେଇ ଆସିବ। ତ ଏଇଠି ବର୍ତ୍ତମାନ ମୁଁ ଆମର ଅଦା ରସୁଣକୁ ପିଆଜ ସହିତ ଭଲ ଭାବରେ ଭାଜୁଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜିବେ, ଯେମିତିକି ହାଲକା ଟିକେ ଆମର ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଥିବ ନା, ସେଇଟା ଯେମିତି ପଳେଇବ। ତ ଏଇଠି ଆପଣ ଦେଖନ୍ତୁ, ଆମର ଅଦା ରସୁଣ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି ଆଉ ଅଦା ରସୁଣ ଭଲ ଭାବରେ ଭାଜି ବି ହେଇଗଲାଣି, କଞ୍ଚା ସ୍ମେଲ୍ ପଳେଇଲାଣି। ତ ମୁଁ ଏବେ ବିନ୍ସ ଆଉ ଗାଜରକୁ ଏଇଥିରେ ଆଡ଼୍ କରିଦେଉଛି। ଆଉ ଏଇ ଅଦା ରସୁଣ ଆଉ ସହିତ ଆମର ବିନ୍ସ ଗାଜରକୁ ବି ଗୋଟେ 2 ମିନିଟ୍ ଭଲ ଭାବରେ ଭାଜିଦେବା। ବେଶୀ ଓଭର କୁକ୍ କରିବେନି, କାରଣ ଏଇଟା ପାଣିରେ ଫୁଟିଲେ ସିଝିଯିବ। ଜଷ୍ଟ ହାଲକା ଗୋଟେ କଞ୍ଚା ସ୍ମେଲ୍, ଯେଉଁ ର ସ୍ମେଲ୍ଟା ଯିବା ପାଇଁ ମୁଁ ଟିକେ ଆମର ପିଆଜ ଅଦା ରସୁଣ ସହିତ ଭାଜି ଦେଉଛି। ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ବି ଆପଣଙ୍କର ପରିବାରେ ଆସିବ। ତ ଏଇଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆଉ ଏଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଇଠି ମୁଁ ଜଷ୍ଟ ଗୋଟେ ସ୍ପୁନ୍ ପାଣି ଦେଇକି ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 2-3 ମିନିଟ୍ କୁକ୍ କରିବି। 2-3 ମିନିଟ୍ ପରେ ତାକୁ ଲିଡ଼୍ ଓପେନ୍ କରିବେ। ଏଇଠି ଆପଣ ଦେଖିବେ ଆପଣଙ୍କର ମାନେ ଯେଉଁ ବିନ୍ସ ଆଉ ଗାଜର ନା ଅଲମୋଷ୍ଟ 30% ତ ଆମର କୁକ୍ ହେଇଯାଇଛି। ଆଉ ଏଇଟାକୁ ଅଧିକା ଭାଜିବେନି। ଏବେ ଆମେ ଏଥିରେ ପକାଇଦେବା ଚାଉଳ। ତ ଚାଉଳ ପକାଇଲା ପରେ ମୁଁ ଏଥିରେ ଟିକେ ଆମର ଫ୍ରୋଜେନ୍ ମଟର ପକାଇ ଦେଉଛି। ଯଦି କଞ୍ଚା ମଟର ଆପଣ ୟୁଜ୍ କରୁଛନ୍ତି, ଦେନ୍ ପରିବା ଭାଜିଲା ବେଳକୁ ଆପଣ କଞ୍ଚା ମଟର ୟୁଜ୍ କରିବେ। ତ ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଏଇ ଚାଉଳକୁ ଭାଜିଲା ବେଳକୁ ମୁଁ ଟିକେ ଆମର ପଲଉ ମସଲା ଗୁଣ୍ଡ ପକାଇ ଦେଉଛି। ଆଉ ଯଦି ଆପଣଙ୍କ ପାଖରେ ପଲଉ ମସଲା ନାହିଁ, ଟିକେ ଗରମ ମସଲା ବି ଆପଣ ଏଥିରେ ଆଡ଼୍ କରିପାରିବେ। ଚାଉଳକୁ କଣ୍ଟିନ୍ୟୁସ୍ ଭାଜିବେନି ହେଲା, ହାଲକାରେ ଭାଜିବେ। ତ ମୁଁ ଏଥିରେ ଟିକେ ଘିଅ ବି ଦେଇଦେଉଛି। ଘିଅ ଫ୍ଲେଭରଟା ଆପଣଙ୍କର ପଲଉରେ ବହୁତ ବଢ଼ିଆ ଆସେ। ତ ଏଇଠି ମୁଁ ଆମର ଚାଉଳକୁ ଜଷ୍ଟ ଗୋଟେ 2 ମିନିଟ୍ ଭାଜିବି, ବେଶୀ ଜୋରରେ ଭାଜିବେନି, କାରଣ ଚାଉଳ ଆମର ଅଲରେଡ଼ି ବତୁରିକି ଥାଏ। ତ ବତୁରା ଚାଉଳକୁ ଯଦି ଜୋର ଜୋର ମାନେ ଚଲେଇବେ, ସେ ଚାଉଳ ଭାଙ୍ଗିଯିବ। ତ ଆପଣଙ୍କର ଲମ୍ବା ଲମ୍ବା ଦାନାଦାର ଆପଣଙ୍କର ଭେଜିଟେବୁଲ୍ ପୁଲାଉ ଆଉ ହେବନି।
ଏବେ ଆମେ ଦେଇଦେବା ଏଥିରେ ପାଣି। ପାଣି କେତିକି ଦେବା? ଯେତିକି ଆପଣ ଚାଉଳ ନେଉଛନ୍ତି, ତାର 2 ଗୁଣା ଆପଣ ଆଡ଼୍ କରିଦିଅନ୍ତୁ ଏଥିରେ ପାଣି। ତ ହାଲକାରେ ଟିକେ ପାଣି ସହିତ ଆମେ ଭଲ ଭାବରେ ଏହାକୁ ଗୋଳେଇ ଦେବା ଆଉ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦିଅନ୍ତୁ। ଆଉ ଏହାକୁ ଆମେ ବର୍ତ୍ତମାନ କଭର୍ କରିବା ଆଉ ହାଇ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖିବେ, ଆପଣଙ୍କ ଚାଉଳ ନା ବଢ଼ିଆ ସେ ଲମ୍ବା ଲମ୍ବା ହେଇଯାଇଥିବ। ଆଉ ମାନେ କ'ଣ କହିଲେ, ଚାଉଳର ସାଇଜ୍ଟା ବଡ଼ ହେଇଯାଇଥିବ, ଆପଣ ଦେଖିକି ଜାଣିପାରିବେ। ପୁଣି ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିବେ ଆଉ ଏହାକୁ କଭର୍ କରିକି ଏଗେନ୍ ଆଉ ଗୋଟେ 5ରୁ 10 ମିନିଟ୍ ଆପଣ କୁକ୍ କରନ୍ତୁ। 5-10 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖିବେ, ଆମର ଯେଉଁ ମଏଶ୍ଚର ଅଂଶ ଥିଲା, ଯେଉଁ ପାଣି ଅଂଶ ଥିଲା, ସେ ପାଣିଟା ଅଲମୋଷ୍ଟ ଡ୍ରାଏ ହେଇଗଲାଣି ଆଉ ଜଷ୍ଟ ହାଲକା ହାଲକା ତଳେ ତଳେ ପାଣି ଅଛି। ତ ଏବେ ନା ମୁଁ ଜଷ୍ଟ ହାଲକାରେ ଏଇଟାକୁ ଗୋଳଉଛି, ବହୁତ କେୟାରଫୁଲି ଏଇଟାକୁ ଗୋଳେଇବେ। ଏବେ କ'ଣ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ କରିଦିଅନ୍ତୁ ଲୋ ଆଉ ଲୋ କରିକି ଏଇଟାକୁ ଆଉ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ଯେତେବେଳେ ଲିଡ଼୍ ଓପେନ୍ କରିବେ, ଏଇଠି ଆମର ନା କହିବାକୁ ଗଲେ ଭେଜିଟେବୁଲ୍ ପୁଲାଉ ରେଡ଼ି ହେଇଯାଇଛି। ଆଉ ଏଇଟାକୁ ଆପଣ ଗୋଳେଇବା କିଛି ଆବଶ୍ୟକ ନାହିଁ। ଆଉ ଏବେ ଆପଣ କ'ଣ କରନ୍ତୁ, ଲାଷ୍ଟରେ ଟିକେ ଧନିଆ ପତ୍ର କାଟିକି ପକାଇ ଦିଅନ୍ତୁ। କଭର୍ କରିକି ଆକୁ ଗୋଟେ 10-15 ମିନିଟ୍ ଛାଡ଼ି ଦିଅନ୍ତୁ। ଯେତେବେଳକୁ ଆପଣ ସର୍ଭ କରିବେ, ସେତେବେଳକୁ ଆପଣ ଦେଖିବେ ଆପଣଙ୍କର ଏଇଠି ମାନେ ଭେଜିଟେବୁଲ୍ ପୁଲାଉ କମ୍ପ୍ଲିଟଲି ରେଡ଼ି ହେଇଥିବ। ଆଉ ଏମିତି ଗରମ ଗରମ ଭାତ ଖାଇଲେ ନା ଭାତ ବାଢ଼ିଲା ବେଳକୁ ଚାଉଳ ଗୁଡ଼ା ଭାଙ୍ଗିଯିବ ଆଉ ଭଲ ଲାଗିବନି। ସେଥିପାଇଁ ଗୋଟେ 15-20 ମିନିଟ୍ ଏ ଭାତକୁ ଆପଣ ମାନେ ସାଇଡ଼୍ କରିକି ରଖିଦେବେ, ତାପରେ ଏଟାକୁ ସର୍ଭ କରିବେ। ତ ଆଜି ଆମେ ବନେଇବା ମିଟ୍ ବଲ୍ କରି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ମାନେ ଗୋଟେ 250 ଗ୍ରାମ ମଟନ୍କୁ ପୁରା କିମା କରିଦେଇଛି। ପୁରା ମିନ୍ସ ବାଲା ମଟନ୍ କିମା ମୁଁ ନେଇଛି। ତ ଆମେ ଏଇ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଏଇ ଯେଉଁ ମଟନ୍ କିମାଟା ଅଛି, ତାକୁ ଏଥିରେ ଦେଇଦେବା। ତ ଏଇ କିମାରେ ଆମେ କ'ଣ କରିବା, ପକାଇଦେବା ଆମର ଟିକେ ରସୁଣ। ହେଲା, ଏଇ କିମାଟାକୁ ଟିକେ ବ୍ଲେଣ୍ଡ କରାଯିବ। ତ 4-5 ଖୋଲା ଆମେ ଏଥିରେ ରସୁଣ ପକାଇବା। ଏଇଠି ପକାଇଦେବା ଆମର ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ। ଏଇଠି ମୁଁ ପକାଉଛି ଆମର ଟିକେ ମିଟ୍ ମସଲା ଗୁଣ୍ଡ। ସବୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଆପଣ ପକାଇବେ। ଆଉ ଏଇଠି ମୁଁ ଟିକେ ପକାଇଲି ଆମର ଗରମ ମସଲା ଗୁଣ୍ଡ। ଆଉ ଏଇଠି ଆମେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଠି ମୁଁ ପକାଇ ଦେଉଛି ଆମର 2-3 ସ୍ପୁନ୍ ତେଲ। ତ ବର୍ତ୍ତମାନ ଏଇଟାକୁ ଆମେ ବ୍ଲେଣ୍ଡ କରିଦେବା। ତ ଇଏ ଦେଖନ୍ତୁ, ଆମର ମଟନ୍ ବଢ଼ିଆ ସେ ଆମେ ବ୍ଲେଣ୍ଡ କରିଦେଲେ। ଆଉ ଯେଉଁ ଟିକେ ଟିକେ ଦାନା ଦାନା ଦେଖାଯାଉଥିଲା, ଏଇଟା ଟିକେ ସ୍ମୁଥ୍ ହେଇଗଲା, ଯାହାଫଳରେ ଆମେ ବଲ୍ଟା ଭଲସେ ବନେଇ ପାରିବା। ତ ମୁଁ ନା ଟିକେ ଗୋଲମରିଚ ଗୁଣ୍ଡ ପକାଇବା ଭୁଲି ଯାଇଥିଲି, ତ ଆପଣ ବାଟିଲା ବେଳକୁ ଗୋଲମରିଚ ଗୁଣ୍ଡ ବି ପକାଇଦେବେ। ତ ମୁଁ ଏଥିରେ ବର୍ତ୍ତମାନ ଗୁଣ୍ଡଟା ପକାଇ ଦେଉଛି। ତ ଏଇଥିରେ ଆମେ 2 ସ୍ପୁନ୍ ପକାଇଦେବା ଆମର ବ୍ରେଡ଼୍ କ୍ରମ୍। ବେଶୀ ବ୍ରେଡ଼୍ କ୍ରମ୍ ଦେବେନି, ନହେଲେ ଆପଣଙ୍କୁ ଟାଣ ଲାଗିପାରେ। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ଟିକେ ଚିଲି ଫ୍ଲେକ୍ସ। ତ ଏଇଟାକୁ ବର୍ତ୍ତମାନ ଆପଣ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ ହାତରେ। ତ ବର୍ତ୍ତମାନ ଏଇଠି ଆମର ବଢ଼ିଆ ସେ ମିକ୍ସ ହେଇଗଲା। ତ ଏବେ ଆମେ କ'ଣ କରିବା, ହାତରେ ଟିକେ ତେଲ ଗ୍ରୀସ୍ କରିବା। ତ ଆପଣଙ୍କୁ ଏବେ ମିଟ୍ ବଲ୍ ବନେଇବାର ଅଛି ଛୋଟ ଛୋଟ ସାଇଜ୍ର କି ବଡ଼ ବଡ଼ ସାଇଜ୍ର, ସେଇଟା ହେଉଛି ସବୁ ଆପଣଙ୍କର ଚଏସ୍। ତ ବର୍ତ୍ତମାନ ଏମିତି ଆପଣ ବଲ୍ ବନେଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ମିଟ୍ ବଲ୍ ରେଡ଼ି ହେଇଗଲା। ଏଇଟାକୁ ଚାଲନ୍ତୁ ଆମେ ସାଲୋ ଫ୍ରାଏ କରିଦେବା। ତ ମୁଁ ଏଇଠି ଆମର ପ୍ୟାନ୍ରେ ତେଲକୁ ଭଲ ଭାବରେ ଗରମ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ଲୋ ମିଡ଼ିୟମ୍ କରିଦିଅନ୍ତୁ ଆଉ ଯେଉଁ ଆପଣଙ୍କର ମିଟ୍ ବଲ୍ ଆପଣ ଆଡ଼୍ କରିଦିଅନ୍ତୁ। ଏଇଟାକୁ ସାଲୋ ଫ୍ରାଏ କରୁଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ବଟ୍ ସାଲୋ ଫ୍ରାଏରେ ବହୁତ ବଢ଼ିଆ, କାରଣ ଆଇଁଷ ଏତେ ତେଲ ନଷ୍ଟ। ତ ଆଉ ଗୋଟେ ଜିନିଷ, ଆପଣ ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କରିବା ରିଜନ୍ ହେଉଛି ଆପଣଙ୍କର ଭିତରେ ମଟନ୍ ଅଂଶଟା ବି ସିଝିବାର ଅଛି, ହେଲା। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ କୁକ୍ କରିବେ, ଦେନ୍ ଆପଣଙ୍କର ଯେଉଁ ବ୍ରେଡ଼୍ କ୍ରମ୍ ଅଛି ସେସବୁ ନା ଟିକେ ପୋଡ଼ିଲା ଭଳିଆ ହେଇଯିବ। ସେଥିପାଇଁ ଆପଣ ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ ଆଉ ମଝି ମଝିରେ ଏଇଟାକୁ ଜଷ୍ଟ ଟିକେ ଆପଣ ଓଲଟେଇ ଦେଉଥିବେ। ଗୋଟେ 15 ମିନିଟ୍ ଲାଗିବ ଆପଣଙ୍କୁ ଏ ମିଟ୍ ବଲ୍ ରେଡ଼ି କରିବା ପାଇଁ। 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ମିଟ୍ ବଲ୍ଟା ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ଦେଖାଗଲାଣି। ମୁଁ ପୁରା ଏମିତି ସ୍ପୁନ୍ ସାହାଯ୍ୟରେ ଉଲ୍ଟି ପୁଲ୍ଟିକି ଏଟାକୁ କୁକ୍ କରିଦେଇଛି। ବଢ଼ିଆ ସେ କୁକ୍ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଏଟାକୁ କାଢ଼ିଦେବା। ତ ଏଇଠି ବର୍ତ୍ତମାନ ଆମର ମିଟ୍ ବଲ୍ ତ ରେଡ଼ି ହେଇଗଲା ଏଇଠି। ଆଉ ୟାକୁ ଆମେ ଗ୍ରେଭି ପ୍ରିପେୟାର କରିବା। ଗ୍ରେଭି ପ୍ରିପେୟାର କରିବା ପାଇଁ ଦେଖନ୍ତୁ, ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବ୍ରାଉନ୍ ଅନିଅନ୍ ବନେଇ ଦେଇଛି, ମାନେ ଟିକେ ଛାଣିକି ନେଇଛି। ଅଦା ରସୁଣର ପେଷ୍ଟ ମୁଁ 2 ସ୍ପୁନ୍ ନେଇଛି।
ଗୋଟା ମସଲାରେ ମୁଁ ତେଜପତ୍ର ଆଉ ଡାଲଚିନି ନେଇଛି। ଦହି ମୁଁ ଗୋଟେ 3 ସ୍ପୁନ୍ ନେଇଛି। ଆଉ ଏଇଠି ମୁଁ 2 ସ୍ପୁନ୍ ଆମର ଟମାଟୋ ପେଷ୍ଟ ନେଇଛି। ମୁଁ ଟମାଟୋ ସସ୍ ନେଇନି, ମୁଁ ଟମାଟୋ ପେଷ୍ଟ ନେଇଛି। ଏଟାକୁ ମୁଁ ପୁରା ତେଲରେ ଟମାଟରକୁ ପୁରା ବ୍ଲେଣ୍ଡ କରିକି, ଗ୍ରାଇଣ୍ଡ କରିକି ତାକୁ ବଢ଼ିଆ ସେ ପେଷ୍ଟ ବନେଇକି ରଖିଛି, ଯାହାଫଳରେ ଇନଷ୍ଟାଣ୍ଟ ତରକାରୀ ବନେଇବା ପାଇଁ ଇଜି ହୁଏ। ଆଉ ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏଇ ଟମାଟୋ ପେଷ୍ଟ ନାହିଁ, ଦେନ୍ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ଟ କରିକି ନିଅନ୍ତୁ ଆଉ ତାକୁ ବ୍ଲେଣ୍ଡ ବି କରିଦେବେ। ତ ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ ଜାର୍ରେ ପିଆଜ ପକାଇ ଦେଉଛି। ଏ ପିଆଜକୁ ଆମକୁ ବ୍ଲେଣ୍ଡ କରିବାକୁ ପଡ଼ିବ, କାରଣ ଏଥିରେ ନା ଏଇ ଯେଉଁ ଗ୍ରେଭିଟା ବନିବ, ଏଇ ଗ୍ରେଭିଟା ପୁରା ସ୍ମୁଥ୍ ଗ୍ରେଭି ବନେ, ଏଥିରେ କିଛି ଦରଦରା ଖଣ୍ଡ ଖଣ୍ଡ କିଛି ନଥାଏ। ସେଥିପାଇଁ ମୁଁ ଆକୁ ଭଲସେ ବାଟିଦେବି। ଆଉ ଏଥିରେ ପକାଇ ଦେଉଛି ଆମର ଦହି। ଯଦି ଆପଣଙ୍କର ଟମାଟୋ କଞ୍ଚା ଅଛି, ଦେନ୍ ଆକୁ ଏଥିରେ ବାଟି ବି ଦେଇପାରିବେ। ଏଥିରେ ମୁଁ ଧନିଆ ଗୁଣ୍ଡ ନେଇଯାଉଛି। ଯଦି ଗୋଟା ଧନିଆ ଅଛି, ତାକୁ ବି ବାଟିଦେବେ, ବଟ୍ ମୋ ପାଖରେ ଗୁଣ୍ଡ ଧନିଆ ଅଛି, ତ ମୁଁ ଧନିଆ ଗୁଣ୍ଡ ବି ଆଡ଼୍ କଲି। ଆଉ ଏଠି ମୁଁ ଆମର ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡ ନେଇଛି। ତ ବର୍ତ୍ତମାନ ଏଇଟାକୁ ଆପଣ ସ୍ମୁଥ୍ କରିକି ପେଷ୍ଟ ବନେଇ ଦିଅନ୍ତୁ। ତ ବର୍ତ୍ତମାନ ମୋର ଏଇଠି ମସଲା ପେଷ୍ଟ ବି ରେଡ଼ି ହେଇଗଲା। ତ ଏବେ ମୁଁ କଡ଼େଇରେ ଆମର ନା ଟିକେ ଯେଉଁ ସାଲୋ ଫ୍ରାଏ କରିକି ଯେଉଁ ତେଲଟା ବଞ୍ଚିଥିଲା, ସେଇ ତେଲ ପକାଇ ଦେଉଛି। ସେଥିପାଇଁ ସବୁ ନା ବ୍ରେଡ଼୍ କ୍ରମ୍ ଯାକ ଟିକେ ଟିକେ ବାହାରି ଆସିଛି। ତ ବର୍ତ୍ତମାନ ସେ ତେଲକୁ ଗରମ କରିସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଆମର ତେଜପତ୍ର ଆଉ ଡାଲଚିନି ଖଣ୍ଡ। ଜଷ୍ଟ ଏଇଟାକୁ ଗୋଟେ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯାହାଫଳରେ ଗୋଟେ ଭଲ ବାସ୍ନାଟା ଆମର ତେଲରେ ଆସିବ। ଆଉ ସେଇଟା ଭାଜି ସାରିଲା ପରେ ମୁଁ ଏଥିରେ ଆମର ପକାଇ ଦେଉଛି କ'ଣ କହିଲେ, ଅଦା ରସୁଣର ପେଷ୍ଟ। ମୁଁ ପକାଇକି ଏଟାକୁ ଜଷ୍ଟ ଆମେ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଏହାର କଞ୍ଚା ସ୍ମେଲଟା ପଳେଇବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଅଦା ରସୁଣ ବଢ଼ିଆ ସେ ମାନେ ସେ ପେଷ୍ଟର କଲର୍ ଚେଞ୍ଜ ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ ଯେଉଁ ପିଆଜ ବାଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ଜଷ୍ଟ ସେ ଯେଉଁ ଆମର ସେ ବ୍ଲେଣ୍ଡିଂ ଜାର୍ର ଟିକେ ପାଣି ଏମିତି ପିଛୁଳେଇକି ପକାଇଦେବା। ମସଲାକୁ ଗୋଟେ 2 ମିନିଟ୍ ଭଲ ଭାବରେ ଭାଜନ୍ତୁ, ଯେମିତିକି ମସଲାର ଟିକେ କଞ୍ଚା ସ୍ମେଲଟା ପଳେଇବ। ତ ଏବେ ଆମେ ମସଲାରେ ପକାଇଦେବା ଆମର ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏ ମସଲାକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜିବେ, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାରୁ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ତ ଆପଣ ଦେଖିପାରୁଥିବେ, ମସଲାରୁ ଟିକେ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି, ମସଲା ବି ଭଲରେ କଷି ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ଟମାଟୋ ପେଷ୍ଟଟା ପକାଇକି ଆଉ 2-3 ମିନିଟ୍ ମସଲା ସହିତ ଭଲ ଭାବରେ କଷିଦେବି ଟମାଟୋକୁ, ଯାହାଫଳରେ ଆପଣଙ୍କର ମସଲାଟା ବଢ଼ିଆ ସେ ରେଡ଼ି ହେଇଯିବ। 5-10 ମିନିଟ୍ ଏହାକୁ କଷି ସାରିଲା ପରେ ଆପଣ ଦେଖନ୍ତୁ, ଆମର ଏଇଠି ମସଲାଟା ବଢ଼ିଆ ସେ କଷି ହେଇଛି। କଲର୍ ବି ଦେଖିକି ମସଲାର ଜାଣିପାରୁଥିବେ, ବଢ଼ିଆ ସେ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଆମର ମିଟ୍ ବଲ୍ ଆମେ ରେଡ଼ି କରିକି ରଖିଥିଲେ, ତାକୁ ପକାଇକି ମସଲା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇ ଯେଉଁ ମିଟ୍ ବଲ୍କୁ ଆପଣ ହାଲକାରେ ଗୋଟେ 4-5 ମିନିଟ୍ କଷି ଦିଅନ୍ତୁ, ଯାହାଫଳରେ ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଆପଣଙ୍କର ମିଟ୍ ବଲ୍କୁ ଆସିବ। ତ କଷିଲା ବେଳକୁ ନା ଆପଣ ଅଳ୍ପ ଟିକେ ପାଣି ଦେଇ ଦିଅନ୍ତୁ, ଯେମିତିକି ମସଲା ତଳୁ ଲାଗିବନି। ଆଉ ମିଟ୍ ବଲ୍କୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା ଆଉ ହାଲକାରେ ଗୋଳେଇ ଦିଅନ୍ତୁ। ଆଉ କଭର୍ କରିକି ଏହାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ 5 ମିନିଟ୍ ପରେ ମୁଁ ତାକୁ ଲିଡ଼୍ ଓପେନ୍ କଲି। ଏଇଠି ଆମର ନା ମଟନ୍ କିମା ବଲ୍ଟା ଭଲ ଭାବରେ କଷି ହେଇଗଲାଣି। ଆଉ ଆପଣ ଦେଖିକି କଲର୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ଟେମ୍ପଟିଂ ଲାଗୁଛି। ଏଇଥିରେ ବର୍ତ୍ତମାନ ମୁଁ ପକାଇ ଦେଉଛି ଆମର କ'ଣ କଲେ, ଗୋଟେ 2 ସ୍ପୁନ୍ ଖଣ୍ଡେ କ୍ରିମ୍ ପକାଇ ଦେଉଛି। କ୍ରିମ୍ ପକାଇବା ହେଉଛି ଅପସନାଲ୍, ବଟ୍ ଟିକେ ରିଚନେସ୍ ଆଣିବା ପାଇଁ ମୁଁ ଏଥିରେ କ୍ରିମ୍ ଆଡ଼୍ କରିକି ଆମର ମିଟ୍ ବଲ୍ ସହିତ ହାଲକାରେ ମିକ୍ସ କରିଦେଉଛି। ତ ଏବେ ଆମେ କ'ଣ କରିବା, ଦରକାର ଗ୍ରେଭି ଅନୁଯାୟୀ ପାଣି ଆଡ଼୍ କରିବା। ହାଫ୍ ଗ୍ଲାସ୍ ପାଣି ନେଉଛି ଆଉ ଲୁଣ ଚେକ୍ କରିଦିଅନ୍ତୁ। ଯଦି ଲୁଣ ଆଡ଼୍ କରିବାର ଅଛି, ଆପଣ ଲୁଣ ବି ଆଡ଼୍ କରିବେ। ଆଉ କଭର୍ କରିକି ଏହାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। 10-15 ମିନିଟ୍ ପରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ମାନେ କ'ଣ କହିଲେ, ମିଟ୍ ବଲ୍ଟା ଏତେ ସୁନ୍ଦର ଫୁଲି ଯାଇଛି ଆଉ ଏତେ ବଢ଼ିଆ ସେ ଗ୍ରେଭି ଥିକ୍ ହେଇଯାଇଛି। ଆଉ ଏଇଠି ଆମର ବର୍ତ୍ତମାନ ମିଟ୍ ବଲ୍ କିମା କରି ରେଡ଼ି ହେଇଯାଇଛି। ଆଉ ଏହାକୁ ଗୋଟେ ସାଇଡ଼୍ରେ କଭର୍ କରିକି ରଖିଦିଅନ୍ତୁ, 10-15 ମିନିଟ୍ ପରେ ସର୍ଭ କରନ୍ତୁ। ତ ଏଗ୍ ଫ୍ରାଏ ବନେଇବା। ତ ଏଗ୍ ଫ୍ରାଏ ବନେଇବା ପାଇଁ ସିଝା ଅଣ୍ଡାକୁ ମୁଁ ଏମିତି ଫାଳ ଫାଳ କାଟିକି ରଖିଛି। ମସଲା ଗୁଣ୍ଡ ଟିକେ ପ୍ରିପେୟାର କରିବା ପାଇଁ, ଯେମିତିକି ଆମର ଟିକେ ଏଇଥିରେ ରହିଲା ଗୋଲମରିଚ, ଗୋଟେ ସ୍ପୁନ୍ ଖଣ୍ଡେ ଗୋଲମରିଚ ଦେଇଦିଅନ୍ତୁ। ଆଉ ଟିକେ ଆମର ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଜଷ୍ଟ ଏଇଟାକୁ ଆପଣ ମିକ୍ସ କରିଦିଅନ୍ତୁ। ତ ଏଇଟା ହେଲା ଏଗ୍ ଫ୍ରାଏର ଆମର ମସଲା ଗୁଣ୍ଡ। ଏବେ ଚାଲନ୍ତୁ ଆମେ ଏଗ୍ ଫ୍ରାଏ ବନେଇବା। ତ ଏବେ ଆମେ ଫ୍ରାଏ ପ୍ୟାନ୍ରେ ଟିକେ ତେଲକୁ ଗରମ କରିଦେବା। ମୁଁ ସେ ଯେଉଁ ମଟନ୍ ସେଲୋ ଫ୍ରାଏ କରିଥିଲି ନା, ସେଇ ତେଲକୁ ହିଁ ୟୁଜ୍ କରୁଛି। ଆଉ ତେଲ ଗରମ ହେଇଗଲା ପରେ ଏଇଠି ଯେଉଁ ଆମର ତ ଅଣ୍ଡାକୁ ଯେଉଁ ଆମେ କାଟିକି ରଖିଛେ, ସେଇ ଅଣ୍ଡାକୁ ଆମେ ଏମିତି ଯେଉଁଠି ଆମର ତ ଅଣ୍ଡାର ଯେଉଁ କେଶର ଅଛି, ସେ କେଶର ପାଖ ଗୋଟେ ତଳେ ରଖିବା ଆଉ ଅଣ୍ଡାଟାକୁ ଏମିତି ଉପରେ ରଖିବେ। ତ ବର୍ତ୍ତମାନ ଏ ଅଣ୍ଡାକୁ ଆମେ ଟିକେ ଯେହେତୁ ତାୱା ଫ୍ରାଏ କରିବା, ତ ଅଣ୍ଡାକୁ ଆପଣ ଏମିତି ରଖନ୍ତୁ। ଅଣ୍ଡାଟା ବଏଲ୍ଟା ସବୁବେଳେ ହାର୍ଡ଼ ବଏଲ୍ କରିବେ। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ 10 ମିନିଟ୍ ଆପଣ ଏମିତି କୁକ୍ କରନ୍ତୁ, ଯାହାଫଳରେ କେଶର ପାଖଟା ଟିକେ ଭଲସେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଗୋଟେ 5-10 ମିନିଟ୍ ହେଇଗଲା ପରେ ବର୍ତ୍ତମାନ ମୁଁ ନା ଏଇଟାକୁ ହାଲକାରେ ଟିକେ ଗୋଳେଇବି। ଆପଣ ଜୋର ଜୋରରେ ପିଟପାତିଆ ଲଗେଇବେନି, କାରଣ ଆପଣଙ୍କର ଯେଉଁ କେଶର ନା ସେଇଟା ବାହାରି ଆସିବ। ତ ଏବେ ଯେଉଁ ଆମେ ମସଲା ଗୁଣ୍ଡ ରେଡ଼ି କରିକି ରଖିଥିଲେ ନା, ସେଇଟା ଜଷ୍ଟ ଆମର ଅଣ୍ଡା ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଅଣ୍ଡାର ତଳ ପାଖଟା ମାନେ ଟିକେ ଏବେ ଫ୍ରାଏ ହେଇଯିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ସେତିକି ଭିତରେ ଆପଣ ଯେଉଁ ମସଲା ଗୁଣ୍ଡ ପକାଉଛନ୍ତି, ସେଇଟା ଆମର ଅଣ୍ଡା ସହିତ ସେଟ୍ ହେଇଯିବ। ଏହାକୁ ଆପଣ କ'ଣ କରନ୍ତୁ, ଏବେ ହାଲକାରେ ଓଲଟେଇବେ। ଦେଖିବେ ଯେଉଁ ମସଲାଟା ଆମର କେଶରରେ ପୁରା ସବୁ ଲାଗିକି ରହିଲା, ସେ ତା ସହିତ ବଢ଼ିଆ ସେ ଫ୍ରାଏ ହେବ ହେଲା। ଅଣ୍ଡା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମର ଅଣ୍ଡାର ବ୍ୟାକ୍ ସାଇଡ଼୍ ଉପରେ ବି ଆମର ମସଲା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବା। ପୁଣି ତାକୁ ଓଲଟେଇ ଦେବା। ଏମିତି କରିକି ଆପଣ ତଳ ଉପର ସାଇଡ଼୍ରେ ପୁରା ବଢ଼ିଆ ସେ ମସଲାକୁ ପକେଇକି ଟିକେ ଭାଜି ଦିଅନ୍ତୁ, ମାନେ ଅଣ୍ଡାକୁ ଟିକେ ଫ୍ରାଏ କରିଦିଅନ୍ତୁ। କିନ୍ତୁ ଗୋଟେ ଜିନିଷ ରଖି ବେଶୀ ମସଲା ପକାଇବେନି, ବେଶୀ ମସଲା ମସଲା ଲାଗିବ। ହାଲକା ମାନେ ଗୋଟେ ହାଲକା ଟେଷ୍ଟ ଥିବ, ଭଲ ଲାଗେ। ସବୁ ଜିନିଷରେ ଅଧିକ ମସଲା, ଅଧିକ ସ୍ପାଇସି ଭଲ ହିଁ ଲାଗେନି। ତ ଏଇଠି ଆମର ଅଣ୍ଡା ତାୱା ଫ୍ରାଏ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଥିରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ହାଲକା ମସଲା ଗୁଣ୍ଡରେ କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡା। ଆପଣ ଚାହିଁଲେ ଅଧିକା ମସଲା ଗୁଣ୍ଡ ପକାଇ ପାରିବେ ଯଦି ଆପଣଙ୍କୁ ଅଧିକା ମସଲା ଦରକାର, ବଟ୍ ମୁଁ ଏଇଠି ହାଲକା ମାଇଲ୍ଡ ଆମର ଟେଷ୍ଟ ଆଣିବାକୁ ଚାହୁଁଛି ମସଲାର। ଏଇଠି ବର୍ତ୍ତମାନ ଆମର ଅଣ୍ଡା ପ୍ୟାନ୍ ଫ୍ରାଏ ରେଡ଼ି ହେଇଗଲା। ତ ଆଜି ଆମେ ବନେଇବା ମହାରାଣୀ ଚିକେନ୍, ଯେଉଁଟାକି ବହୁତ ଟେଷ୍ଟି, ବହୁତ କ୍ରିମି ରେସିପି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ହାଫ୍ କେଜି ନେଇଛି ଆମର ଚିକେନ୍। ତାପରେ ମୁଁ ଏଇଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ଡ କରିକି ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି ମସଲାରେ ବାଟିବା ପାଇଁ। 2ଟା କଞ୍ଚା ଲଙ୍କା ମସଲାରେ ବାଟିବା, ଗୋଟେ 15 ଖୋଲା ରସୁଣ ଆଉ ହାଫ୍ ଇଞ୍ଚ ଅଦା। ଏତିକିକୁ ଆମେ ମସଲା ପେଷ୍ଟ ବନେଇଦେବା। ଆଉ ଏଇଥିରେ ପଡ଼ିବ ଗୁଣ୍ଡ ମସଲା, ସେଇଟା ହେଉଛି କ'ଣ କହିଲେ, ଜିରା 2 ସ୍ପୁନ୍ ନେଇଛି, ଧନିଆ 2 ସ୍ପୁନ୍ ନେଇଛି, ପାନମଧୁରୀ 2 ସ୍ପୁନ୍ ନେଇଛି, 4-5ଟା ଶୁଖିଲା ଲଙ୍କା ନେଇଛି, ଆପଣଙ୍କ ରାଗ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ଆଉ 3ଟା ଖଣ୍ଡେ ଗୁଜୁରାତି ନେଇଛି ଆଉ ଛୋଟ ଖଣ୍ଡ ଜାବିତ୍ରୀ ନେଇଛି। ତ ଏତିକି ହେଉଛି ଆମର ଡ୍ରାଏ ରୋଷ୍ଟ ହେଇକି ଗୁଣ୍ଡଟା ସେଥିରେ ପଡ଼ିବ। ଆଉ ଏଇଥିରେ ମୁଁ ଗୋଟେ 6-7ଟା କାଜୁ ଆଉ ଗୋଟେ 6-7ଟା ଆଲମଣ୍ଡ ନେଇଛି, ଆକୁ ବତୁରେଇ ଦେଇଛି। ଆଉ ଏଇ କାଜୁ ସହିତ ଏଇ ଦହିକୁ ଆପଣ ଭଲସେ ବ୍ଲେଣ୍ଡ କରିଦେବେ। ଆଉ ଗୋଟା ମସଲାରେ ମୁଁ ତେଜପତ୍ର, ଡାଲଚିନି ନେଇଛି ଆଉ ଏଇଠି ଆମର ଟିକେ କ'ଣ କହିଲେ କସୁରୀ ମେଥି ନେଇଛି। ତ ଏବେ ଚାଲନ୍ତୁ ଆମେ ମସଲାକୁ ଆଗେ ବାଟିଦେବା। ତ ଏଇଠି ମୁଁ 2 ସ୍ପୁନ୍ ଆମର ନେଇଛି କ୍ରିମ୍। ଆଉ ଏଇ ରେସିପି ମହାରାଣୀ ଚିକେନ୍ କଲାବେଳକୁ ଏଥିରେ ଆମର ବିଲକୁଲ ବି ପାଣି ପଡ଼େନି, ଏଥିରେ ଆମର କ୍ଷୀର ପଡ଼େ। ତ ସେଥିପାଇଁ ଆପଣଙ୍କୁ ଯଦି ଦରକାର ପଡ଼େ, ଦେନ୍ ଆପଣ ଟିକେ କ୍ଷୀର ଆଡ଼୍ କରିପାରିବେ, ନହେଲେ କ୍ଷୀରକୁ ବି ସ୍କିପ୍ କରିକି ଆପଣ ପାଣି ବି ଟିକେ ଆଡ଼୍ କରିପାରିବେ। ତ ଆମେ ଏବେ ଏଇ ଯେଉଁ ମହାରାଣୀ ଚିକେନ୍ ବନେଇବା, ତା ପାଇଁ ନା ମୁଁ ଏଇ ଯେଉଁ ଗୋଟା ମସଲା ସବୁ ନେଇଛି, ସେ ଗୋଟା ମସଲାକୁ ଟିକେ ଡ୍ରାଏ ରୋଷ୍ଟ କରିଦେଉଛି। ଏଇ ମସଲା ଗୁଣ୍ଡଟା ଆକ୍ଚୁଆଲି ଏଇ ଯେଉଁ ଚିକେନ୍ ତରକାରୀରେ ପଡ଼େ, ଯାହାକି ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇଟାକୁ ଆପଣ ଡ୍ରାଏ ରୋଷ୍ଟ କରିଦିଅନ୍ତୁ, ବେଶୀ ପୋଡ଼ିଲା ଭଳିଆ ରୋଷ୍ଟ କରିବେନି, ହାଲକା ଡ୍ରାଏ ରୋଷ୍ଟ ଏଟାକୁ କରିଦିଅନ୍ତୁ। ତ ଗୋଟେ ମିନିଟ୍ ଭାଜିଲା ପରେ ଏଇଠି ଆମର ଗୋଟା ମସଲା ସବୁ ବଢ଼ିଆ ସେ ଗରମ ହେଇଗଲା। ତାପରେ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଆଉ ଏଇ ମସଲାକୁ ଆପଣ ବାଟିଲା ବେଳକୁ ଏଇଟା କୋର୍ସଲି ବ୍ଲେଣ୍ଡ କରିବେ, ଏଇଟା ପୁରା ଫାଇନ୍ ପେଷ୍ଟ କରିବେନି, ଖଣ୍ଡ ଖଣ୍ଡ ଥିବ, ଏଇଟାକୁ ଆପଣ ବ୍ଲେଣ୍ଡ କରିବେ। ତ ଇଏ ଦେଖନ୍ତୁ, ଆମର ମସଲା ପେଷ୍ଟ ଦେଖିପାରୁଥିବେ କେମିତି ଆମର ଦାନା ଦାନା ହେଇକି ଅଛି, ଏମିତି ଆପଣ ରଖିବେ। ତ ବର୍ତ୍ତମାନ ଏଇ ବ୍ଲେଣ୍ଡିଂ ଜାର୍ରେ ଆମେ ବ୍ଲେଣ୍ଡ କରିବା ଆମର ଦହି ଆଉ ଏଇଠି ରହିଲା ଆମର କାଜୁ ଆଲମଣ୍ଡ। ତ ଏଇଟାକୁ ଆପଣ ସ୍ମୁଥ୍ କରିକି ବ୍ଲେଣ୍ଡ କରିଦିଅନ୍ତୁ।
ତ ଇଏ ଦେଖନ୍ତୁ, ଆମର କାଜୁ ଆଉ ଦହିର ପେଷ୍ଟ ରେଡ଼ି। ତାପରେ ଆପଣ ଏଇ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜକୁ ବାଟିଦେବେ। ତ ଏଇଟାକୁ ବି ଆପଣ ସ୍ମୁଥ୍ କରିକି ପେଷ୍ଟ ବନେଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇଠି ଆମର ପ୍ୟାନ୍ରେ ପକାଇ ଦେଉଛି ରିଫାଇଣ୍ଡ ତେଲ। ତେଲ ଗରମ ହେଲେ ସେଥିରେ ଆପଣ ପକାଇ ଦିଅନ୍ତୁ ତେଜପତ୍ର ଆଉ ପକାଇ ଦିଅନ୍ତୁ ଏଥିରେ ଟିକେ ଡାଲଚିନି। ଗୋଟା ମସଲାରେ କେବଳ ଏଇ ଦୁଇଟା ହିଁ ଆପଣ ପକାନ୍ତୁ। ଆଉ ଏଥିରେ ମୁଁ ପକାଇ ଦେଉଛି ଆମର ଯେଉଁ ଛୋଟ ଛୋଟ କାଟିକି ରଖିଛି ପିଆଜ, ତାକୁ ଆଡ଼୍ କରିଦେବା। ଆଉ ଏଇ ପିଆଜକୁ ଆପଣ ଭାଜି ଦିଅନ୍ତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ପିଆଜ ଆମର ଏଇଠି ଭାଜି ହେଇସାରିଲାଣି। ଆମେ ଏବେ ଯେଉଁ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିକି ଏହାକୁ ଆମେ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆପଣ ମସଲା ଅନୁଯାୟୀ ଲୁଣ ଆଡ଼୍ କରିଦିଅନ୍ତୁ। ଆଉ ଏଇ ମହାରାଣୀ ଚିକେନରେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବିଲକୁଲ ବି ପଡ଼େନି। ଏବେ ଆପଣ ମସଲାକୁ ଭାଜନ୍ତୁ, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାଟା ଟିକେ ଭଲ ଭାବରେ ଭାଜି ହେଇଯିବ। ତ ଏଇଠି ଗୋଟେ 5 ମିନିଟ୍ ଭାଜିଲା ପରେ ମସଲା ଅଲମୋଷ୍ଟ କଷି ହେଇ ଆସିଲାଣି। ଏବେ ମୁଁ ପକାଇ ଦେଉଛି ଏଥିରେ ଚିକେନ୍। ଚିକେନକୁ ଏଇ ମସଲା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ। କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 10 ମିନିଟ୍ ପରେ ତାକୁ ମୁଁ ଏଇଠି ଲିଡ୍ ଓପେନ୍ କରିବି। ଆପଣ ଦେଖିପାରୁଥିବେ, ଆମର ଚିକେନର ସବୁ ମଏଶ୍ଚର ଯାକ ବାହାରି ଆସିଛି। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଚିକେନର ଲିଡ୍ ଆଉ ବନ୍ଦ କରନ୍ତୁନି। ଏହାକୁ ଆପଣ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦିଅନ୍ତୁ। ଦେଖିବେ, ଆପଣଙ୍କର ଚିକେନର କଲର୍ ବି ଚେଞ୍ଜ ହେଇ ଆସିବ। ଆଉ ଯେତେବେଳେ ଦେଖିବେ ମଏଶ୍ଚର ସବୁ ଡ୍ରାଏ ହେଇଯାଇଛି, ସେଇ ସମୟରେ ଆପଣ କ'ଣ କରନ୍ତୁ, ଏଥିରେ ପକାଇ ଦିଅନ୍ତୁ ଆମର ଯେଉଁ କାଜୁ ଦହିର ପେଷ୍ଟ, ଆପଣ ଆଡ଼୍ କରିଦିଅନ୍ତୁ। ଆଉ ସେଇଥିରେ ଜଷ୍ଟ ଆମେ ଟିକେ ଏଇଟା ହାଲକାରେ ଗୋଳେଇ ଦେବା। ଆଉ ଏଇଥିରେ ଯେଉଁ ମସଲା ଗୁଣ୍ଡ ଆମେ ରେଡ଼ି କରିକି ରଖିଥିଲେ, ତାକୁ ବି ଆଡ଼୍ କରିକି ଏହା ସହିତ ଭଲ ଭାବରେ ମିକ୍ସ କରିଦେବା। କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଲିଡ୍ ଓପେନ୍ କରିକି ଏହାକୁ ଗୋଳେଇ ଦେଉଥିବେ, କାହିଁକି ଯେ ଆମର କାଜୁ ପେଷ୍ଟ ପଡ଼ିଛି, ତ ମସଲାଟା ତଳୁ ଲାଗିଯିବ। ତ କେୟାରଫୁଲି ଏଟାକୁ ଆପଣ କଷିଦେବେ। ତ ଏଇଥିରେ ମୁଁ ଗୋଟେ କପ୍ ପାଣି ଦେଉଛି। ଆପଣ ଚାହିଁଲେ କ୍ଷୀର ଦେଇପାରିବେ, ପାଣି ଦେବା କଥା ନୁହଁ। ଯେହେତୁ କାଜୁ ମସଲାଟା ତଳୁ ଲାଗିଯିବ ନା, ସେଥିପାଇଁ ମୁଁ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେଇକି କଭର୍ କରିକି ଏଗେନ୍ ଗୋଟେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କୁକ୍ କରିବି। 10 ମିନିଟ୍ ପରେ ଯେତେବେଳେ ଆମେ ଲିଡ୍ ଓପେନ୍ କରିବା, ଏଇଠି ଦେଖିବେ ଆମର ମାନେ ଚିକେନଟା କେତେ କ୍ରିମି ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ମାନେ ଟେମ୍ପଟିଂ ଅଛି ଆମର ଏଇ ଯେଉଁ ମହାରାଣୀ ଚିକେନର ଲୁକ୍। ଏବେ ଆମେ କ'ଣ କରିବା, ଏଇଟାକୁ ଆହୁରି ରିଚନେସ୍ ଆଣିବା ପାଇଁ ଏଥିରେ ଆମେ ପକାଇଦେବା ଆମର କ'ଣ କହିଲେ କ୍ରିମ୍ ପକାଇଦେବା। ଥରେ ନିହାତି ଟ୍ରାଏ କରିବେ, ସତରେ କହୁଛି, ରୁଟି ପରଟା ସହିତ ଖାଇବା ପାଇଁ ଏଇ ଯେଉଁ ମହାରାଣୀ ଚିକେନ୍ ବହୁତ ହି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନରେ ପକାଇଦେବା ଲାଷ୍ଟରେ କସୁରୀ ମେଥି। ଆପଣ ଯଦି କ୍ରିମ୍ ପକାଉଛନ୍ତି ମାନେ କସୁରୀ ମେଥି ପକାଇବାକୁ ନିହାତି ଆବଶ୍ୟକ, ନହେଲେ ସେ ଟେଷ୍ଟଟା ଅଲଗା ହେଇଯିବ। ଏବେ କଭର୍ କରିକି ଆକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଏଇଠି ଦେଖନ୍ତୁ, ଆମର ଚିକେନର ଲୁକ୍ ଦେଖିକି ଜାଣିପାରୁଥିବେ କି ଏଇ ମହାରାଣୀ ଚିକେନ୍ କେତେ ସୁନ୍ଦର ଟେମ୍ପଟିଂ ହେଇଛି ଆଉ କେତେ ବଢ଼ିଆ ହେଇଛି। ଏଟାକୁ ବର୍ତ୍ତମାନ ମୁଁ ହାଲକାରେ ଟିକେ ଆମର ଗୋଳେଇ ଦେଉଛି। ମହାରାଣୀ ଚିକେନ୍ ତ ଏବେ ଆମର ରେଡ଼ି ହେଇଯାଇଛି। ଆଉ ଲାଷ୍ଟରେ ଆମେ ଟିକେ ପକାଇଦେବା କଞ୍ଚା ଲଙ୍କା। ଯେତେ ସ୍ପାଇସି ଚାହୁଁଛନ୍ତି ସେତିକି ସ୍ପାଇସି ଆଡ଼୍ କରିପାରିବେ ଆପଣ। ତ ମୁଁ ଏଇଠି କଞ୍ଚା ଲଙ୍କା ଆଡ଼୍ କଲି, ହାଲକାରେ ଗୋଳେଇ ଦେଲି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରନ୍ତୁ। ଏଇଠି ଆମର ମହାରାଣୀ ଚିକେନ୍ ଏବେ ରେଡ଼ି। ତ ଇଏ ହେଲା ଆମର ଭେଜିଟେବୁଲ୍ ପୁଲାଉ ଆଉ ଏଇଟା ହେଉଛି ଆମର ମଟନ୍ ମିଟ୍ ବଲ୍ କରି। ଆଉ ଇଏ ହେଲା ଆମର ମହାରାଣୀ ଚିକେନ୍।
ଆଉ ଏଠି ମୁଁ ଦେଖନ୍ତୁ ରଖିଛି ଆମର ଏଗ୍ ଫ୍ରାଏ। ସୁଇଟ୍ ଆଇଟମ୍ରେ ରଖିଛି ମୁଁ ଆମର ମିଠା ଦହି। ତ ଡାଇଟ୍ରେ ଆମର ସବୁବେଳେ ରହିବା ଦରକାର କାକୁଡ଼ି, ପୋଡ଼ ପିଠା। ପୋଡ଼ ପିଠା ନ ରହିଲେ ଥାଳିଟା କ'ଣ କମ୍ପ୍ଲିଟ୍ ଲାଗିବ? କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.